अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଉ ଏ ଟପିକରେ କିଛି ବି ଶୁଣିବାକୁ ଚାହୁଁନି। ଏଇଟା ହେଉଛି ମୋର ଫାଇନାଲ ଡିସିସନ୍।
କିନ୍ତୁ ଭାଇ।
ବାସ୍, ମୁଁ ଆଉ କାହା କଥା ଶୁଣିବାକୁ ଚାହୁଁନି। ଗୋଟେ କଥା ସମସ୍ତେ କାନ ଖୋଲି ଶୁଣି ରଖ, ଯୋଉ ଡେଟ୍ରେ ମୁଁ ମଧୁଙ୍କୁ ସବୁ ଟଙ୍କା ଫେରେଇ ଦେବି, ସେଇଦିନ ମୁଁ ମୋ ବିଜନେସକୁ ବନ୍ଦ କରିଦେବି।
ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର। ମୁଁ ଯାହା ବି କରିଛି ମୋ ନାଁ କି ଗହଣା ପାଇଁ କରିନି, ଆଉ ଏ କଥା ତମେ ବେଶ ଭଲ ଭାବରେ ଜାଣିଛ।
ଭାଉଜ, ଭାଉଜ ରୁହ।
ମାନସ, ତୁ ଯାହା କଲୁ କିଛି ଭଲ କଲୁନି। ଏଇଥିପାଇଁ ଦିନେ ତୁ ପସ୍ତେଇବୁ।
କଣ ପାଇଁ ପସ୍ତେଇବ ମୋ ପୁଅ ବା? ତା ସାଙ୍ଗରେ ତା ମା ଅଛି। ଧନ, ତୁ ବ୍ୟସ୍ତ ହନା, ମୁଁ ଅଛି ନା। ଏ ବିଜନେସରେ ମୁଁ ତତେ ସାହାଯ୍ୟ କରିବି, ହେଲା? ଶାଢୀ ବିଷୟରେ କଣ ସେ ମଧୁ ଖାଲି ଏକା ଜାଣିଛି? ମୁଁ ବି ଜାଣିଛି। ଦେଖିବୁ ଧନ, ତୋ ବିଜନେସ ଆହୁରି ଆଗକୁ ଆଗକୁ ବଢିବ। ହଁ।
ହଉ, ଦେଖିବା ଆଗକୁ କ'ଣ ହବ, ସେଟା ସମୟ କହିବ।
ଭାଉଜ, ତମେ ଏ କ'ଣ କରୁଛ?
ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଶ୍ରୁତି।
ଭାଉଜ, ଭାଉଜ, ଭାଉଜ ରୁହ। ଭାଉଜ, ତମେ ଏମିତି ଭୁଲ କରିପାରିବନି। ତମେ ତ ଜାଣିଛ ନା ଭାଇ ରାଗିଗଲେ ଏମିତି କହିଦିଏ, କିନ୍ତୁ ତା ବୋଲି ତମେ ବି କ'ଣ ତା କଥାରେ ପଡ଼ିକି ଏମିତି ଭୁଲ ଡିସିସନ ନବ କି? ନୁହଁ ନା। ନା ଭାଉଜ, ତମେ ଏମିତି କରିପାରିବନି। ତମେ ଘର ଛାଡ଼ିକି କୁଆଡ଼େ ବି ଯାଇପାରିବନି।
ଶ୍ରୁତି, ତମେ ବୁଝୁନ କ'ଣ ପାଇଁ? ତମ ଭାଇ ମୋ ପାଇଁ ଟେନସନରେ ରହୁଛନ୍ତି। ମୁଁ ତାଙ୍କ ଲାଇଫରେ ପ୍ରୋବ୍ଲେମ କ୍ରିଏଟ୍ କରୁଛି। ଏ ଘରେ ରହି ତାଙ୍କୁ ଆଉ ଟେନସନ ଦେବାଟା କ'ଣ ଠିକ୍ ହବ କୁହ?
ମଧୁ, ତୁ ଟିକେ ଚିନ୍ତା କର।
ପ୍ଲିଜ ରୂପାଲି, ତୁ ମତେ ଆଉ କିଛି ବି କହନି।
ଠିକ ଅଛି, ତତେ ଯାହା ଠିକ ଲାଗୁଛି ତୁ ସେଇଆ କର।
ଭାଉଜ, ତମେ କ'ଣ ଏତେ ଶୀଘ୍ର ହାର ମାନିଯିବ? ତମେ ତ ହାର ମାନିବା ଝିଅ ନୁହଁ।
ଶ୍ରେୟସ, ଯାହା ପାଇଁ ମୁଁ ଏ ଲଢ଼େଇ କରୁଥିଲି, ଯାହା ପାଇଁ ମୁଁ ଏ ଘରେ ଥିଲି, ସିଏ ହିଁ ମତେ ଚାହୁଁନାହାନ୍ତି। ତମେ କୁହ, ମୁଁ ଏ ଘରେ କ'ଣ ପାଇଁ ରହିବି? ମୁଁ ଏ ଘରେ ରହିଲେ ତମ ଭାଇଙ୍କୁ କଷ୍ଟ ହବ, ଏ ଘରେ ପୁଣି ଅଶାନ୍ତି ହବ। ମୁଁ କେବେ ବି ଚାହିଁବିନି ଯେ ତମ ଭାଇଙ୍କୁ କଷ୍ଟ ହଉ। ପ୍ଲିଜ, ତମେ ମାନେ ମତେ କେହି ବି ଅଟକାଅ।
ଭାଉଜ, ଟିକେ ବୁଝିବାକୁ ଚେଷ୍ଟା କର। ଭାଉଜ, ପ୍ଲିଜ ଭାଉଜ, ଟିକେ ବୁଝିବାକୁ ଚେଷ୍ଟା କର।
ଭାଉଜ, ଭାଉଜ, ଭାଉଜ ରୁହ।
ଭାଉଜ, ଭାଉଜ, ଏମିତି ଡିସିଜନ ନିଅନି ଭାଉଜ।
ଭାଉଜ, କ'ଣ କରୁଛ? ଭାଉଜ ରୁହ, ମୋ କଥା ଶୁଣ।
ଭାଉଜ, ଟିକେ ଥଣ୍ଡା ଦିମାଗରେ ଭାବ। ଭାଉଜ, ପ୍ଲିଜ ଭାଉଜ, ଭାଉଜ, ଟିକେ ବୁଝ।
ଭାଉଜ, ଭାଉଜ।
ମଧୁ, ତୁ ସତରେ କ'ଣ ମତେ ଆଉ ଏ ଘରକୁ ଛାଡ଼ି ଚାଲି ଯାଉଛୁ?
ମୋ ପାଖରେ ଆଉ କୌଣସି ଉପାୟ ନାହିଁ ଜେଜେମା। ଯାହାକୁ ଓଡ଼ିଶାରୁ ନ ଯିବା ପାଇଁ ମୁଁ ଅଟକେଇବାକୁ ଚେଷ୍ଟା କଲି, ମୋ ଭାଗ୍ୟ ଦେଖନ୍ତୁ, ତା ପାଇଁ ଆଜି ମତେ ଘର ଛାଡ଼ି ଚାଲିଯିବାକୁ ପଡୁଛି।
ମଧୁ, ମୁଁ ବୁଝିପାରୁଛି ରେ ମା, ମାନସର କଥା ତତେ ବହୁତ କଷ୍ଟ ଦେଇଛି, ତୁ ସେଇଥିପାଇଁ ଏଭଳି ନିଷ୍ପତ୍ତି ନେଇଛୁ। ହେଲେ ମା, ମାନସ ତ ଥରେ ବି ତା ନିଜ ମୁହଁରେ ଡିଭୋର୍ସ କଥା କହିନି।
ମଧୁ ଶୁଣ, ମାନସ ଖାଲି ଟଙ୍କା ଫେରାଇବା କଥା କହିଛନ୍ତି, ଡିଭୋର୍ସ କଥା ସେ କହିନାହାନ୍ତି।
ଖୁଡ଼ି, ମୁଁ ଯେତିକି ଜାଣିଛି ମୌନେ ସମ୍ମତି ଲକ୍ଷଣ। ସେ ଚୁପ୍ ରହିବାର ଅର୍ଥ ହେଲା ସେ ଏଇଆ ହିଁ ଚାହୁଁଛନ୍ତି। ଯେମିତି ସେ ଡିଭୋର୍ସ କଥା ମୁହଁରେ ଧରି ନାହାନ୍ତି, ଏମିତି ସେ ମନା ବି ତ କରିନାହାନ୍ତି ନା। ଛାଡ଼ନ୍ତୁ, ମୁଁ ଏ ବିଷୟରେ କିଛି ବି ଆଉ କହିବାକୁ ଚାହୁଁନି। ଆପଣମାନେ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ମୋତେ ଆଉ ଅଟକାନ୍ତୁନି।
ତତେ ରହିବାକୁ ପଡ଼ିବ ରେ ମଧୁ, ତତେ ରହିବାକୁ ପଡ଼ିବ, ନହେଲେ ମୋ ମାନସର ଭବିଷ୍ୟତ ନଷ୍ଟ ହେଇଯିବ। ମଧୁ, ସେଇଟା ମୂର୍ଖଟା, ସେଇଥିପାଇଁ ସେ ତାର ଶାଢ଼ୀ ବ୍ୟବସାୟରୁ ତତେ ଅଲଗା କରିଦେବା କଥା କହୁଛି। ତା ମା କହୁଛି ସିଏ ତା ବେପାର ସମ୍ଭାଳିବ। ତୁ ମତେ କହ, ଏଇଟା କଣ ସମ୍ଭବ? ସମ୍ଭାଳି ପାରିବ ସେ? କହ ମତେ, ଜବାବ ଦେ। ସେ ସୁଲେଖା ବୁଦ୍ଧିରେ ପଡ଼ି ମାନସଟା ଆଜି ମୂର୍ଖ ପାଲଟି ଯାଇଛି, ମହାମୂର୍ଖ। ତୋ ବିନା ସେମାନେ ବ୍ୟବସାୟ କେବେ ବି ଚଳେଇ ପାରିବେନି ରେ ମା, କେବେ ବି ଚଳେଇ ପାରିବେନି। ଆଉ ଏ ବେପାର ଛଡ଼ା ମାନସ ପାଖରେ ରୋଜଗାରର ଆଉ କୌଣସି ଉପାୟ ନାହିଁ। ମୁଁ ତତେ ସ୍ୱାର୍ଥପର ହେଇ କହୁଛି ମାରେ, ମୋ ନାତିକି ଏମିତି ଅଧା ରାସ୍ତାରେ ଛାଡ଼ି ଚାଲିଯାଆନା ତୁ।
ଜେଜେମା।
ତା ଭିତରେ ରକ୍ତର ଦୋଷ ଅଛି, ଆଉ ସେ ରକ୍ତର ଦୋଷ ଏତେ ଶୀଘ୍ର ଯାଏନି ରେ ମା। ମୋ ଶ୍ୱଶୁର ମୋ ନାଁରେ ସବୁ ସମ୍ପତ୍ତି ଲେଖିଦେଲେ, ସେଇଥିପାଇଁ ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଗଲେ। ଆଉ ତାପରେ ସେ ଯେତେବେଳେ ତାଙ୍କର ଭୁଲ ବୁଝିପାରିଲେ, ପୁଣି ମୋ ପାଖକୁ ଫେରି ଆସିଲେ। ଏକଥା ମୁଁ ତତେ କହିଥିଲି ନା? ଦେଖିବୁ ରେ ମା, ମାନସ ସେମିତି ସବୁ କଥା ପରେ ବୁଝିପାରିବ।
ମଧୁ, ମାନସ ତୋ ସାଙ୍ଗରେ ରହି ଟିକେ ବଦଳିଥିଲା, ଏବେ ତୁ ଯଦି ଚାଲିଯିବୁ ସେ ଆହୁରି ଖରାପ ହେଇଯିବ।
ମଧୁ, ମୁଁ ଏତେ କଥା କିଛି ଜାଣିନି କି ଏତେ କଥା କିଛି ବୁଝିପାରିନି। ଖାଲି ଏତିକି କହିପାରିବି ଯେ ତମେ ଯଦି ଏ ଘରୁ ଚାଲିଯିବ ତାହେଲେ ମୋ କଥା କିଏ ବୁଝିବ? ମତେ ଆଉ ଏ ଘରେ କିଏ ସପୋର୍ଟ କରିବ? କିଏ ମୋ ପାଇଁ ବାହାରିବ ଆଉ କିଏ କହିବ? ମୁଁ ମୋ ମନର କଷ୍ଟ କାହା ଆଗରେ କହିବି ମଧୁ? କାହା ଆଗରେ ଲୁହ ଗଡ଼େଇକି କାନ୍ଦିବି? ତମେ ଚାଲିଗଲେ ମଧୁ, ମୁଁ ପୁରାପୁରି ଏକା ହେଇଯିବି।
ଖୁଡ଼ି, ଆପଣମାନେ ମତେ କଣ ପାଇଁ ଏମିତି କହୁଛନ୍ତି? କଣ ପାଇଁ ମତେ ଅଟକେଇବାକୁ ଚେଷ୍ଟା କରୁଛନ୍ତି?
କାହିଁକି ନା ତୁ ହିଁ ଜଣେ ଆମ ସମସ୍ତଙ୍କ ବିଷୟରେ ଚିନ୍ତା କରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।